ଆମର ଭୁଲିଆ ଜାତି ବିହାର ଆଗର ଦିନ ଯେନ୍ ମେଟ୍ ପକା ହେସି, ମେଟ୍ ପକା ଯେନ୍ ଭୁଜି ଦେସନ୍, ସେନ ଗୋଟେ ଫେମସ୍ ତୁନଟେ ଦେସନ୍। ସେ ତୁନର ନାଁ ହେଲା ଚନା ଆଲୁ ମାଖନ ତରକାରୀ। ତ ଚାଲ ଶିଖମା ଆଜି ସେଇ ଚନା ଆଲୁ ମାଖନ ତରକାରୀ ବନାବାରଟା। ଜୟ ଶ୍ରୀରାମ। ଆଜିର ବ୍ଲଗ୍ କେ ତୁମକୁ ସବୁ ସ୍ୱାଗତ ହେ। ଯେନ୍ ମାନେ ଚ୍ୟାନେଲ କେ ନୂଆ ଆଉଛ ପିଲେ, ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେବ। ତା ସାଙ୍ଗେ ସାଙ୍ଗେ ଯଦି ମତେ ଫେସବୁକ୍ ରେ ଦେଖୁଛ ବୋଲେ ମତେ ଫଲୋ ମାରିଦେବ ଆଉ ଭିଡ଼ିଓ କେ ସେୟାର କରିଦେବ। ତ ଷ୍ଟାର୍ଟ କର୍ମା ଆଜିର ତରକାରୀ ଚନା ଆଲୁ ମାଖନ।
रुको जरा, सबर करो।
ଚନାକେ ମୁଇଁ ରାତି ଆଗରୁ ବୁତରେଇକି ରଖିଥିଲି। ତାହାକେ ନୁନ୍ ଟିକେ, ହଳଦୀ ଟିକେ ମିଶେଇ ଦେଇକିରି ପହଲା ସିଝେଇ ଦେମା।
अच्छा, ठीक है, समझ गया।
ଆଲୁ, ମାଖନ, ପାଲଘଣ୍ଟା, ମିର୍ଚା, ଅଦା ନେଇଯିମା, ତାହାକେ ଭଲସେ ଧୋଇଦେମା ପହଲା। ତାରପରେ ସବୁକେ ଖଣ ଖଣ କରି କାଟିଦେମା। ଦେଖ, ଆଲୁ ଆର୍ ମାଖନକେ ଜହ ସାନ ନାଇଁ କରବ କି ଜହ ବଡ଼ ଖଣ ବି ନାଇଁ କରବ। ହେଲେ ଇ ବହୁ ପାଲଘଣ୍ଟା କେ ନାଇଁ ଛାଡ଼ବ, ପୁରା କୁରକୁଟି କରିଦେବ।
କାର ଘର ରେ ହେଟା?
ତାରପରେ କଢ଼େଇ ଗରମ କର୍ମା, ତାରପରେ ତେଲ ରୁକମା ଆର୍ କଢ଼େଇକେ ଧରିକିରି ଘୁର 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 କରି ଚାର ବାହୁର କିନ୍ଦ୍ରେ ଦେମା। ତେଲ ଗରମ ହେଲେ କି ତାରପରେ ସୁରସୁ ଯୋଡ଼େ ପକାମା ଆର୍ ତାରପରେ ଜିରା ଯୋଡ଼େ ବି। କଞ୍ଚା ମିର୍ଚା ବେଲେ କାଣା ଜାନିଛ କେଁ ଯେ, ସେଟାକେ ବି ତାରପରେ ପକେଇଦେମା।
अबे साले।
ମିର୍ଚାକେ ଟିକେ ହଲେଇ ଦେମା, ଯେନ୍ତା ଫ୍ରାଏ ହେଇଯିବା। ତାର ଉପରେ ପକାମା ସେ ଅଦାକେ, ସବୁକେ ଟିକେ ମିକ୍ସ କରିଦେମା। ତାର ଉପରେ ପକାମା ସେ ସିଝାଲା ଚନାକେ। ଚନାକେ ଟିକେ ଡ୍ରାଏ କରିଦେମା, ଭାଇଲା ବାଇ କରିଦେଇକିରି। ତାର ଉପରେ ପକାମା ସେ ଦର ଦର କାଟଲା ଆଲୁ ମାନ। ଆଲୁ ଉପରେ ପକେଇଦେମା, ତାପରେ ମାଖନକେ, ତାର ଉପରେ ନୁନ୍ ଟିକେ ପକେଇଦେମା, ହଳଦୀ ଚାମଚେ ପକାମା, କାଶ୍ମୀରୀ ଲାଲ ଟିକେ ପକାମା, ଆର୍ ସବୁକେ ସାଇନ୍ ଦେମା। ତାରପରେ ଖାପନିଟେ ଖାପିଦେମା, ଆର୍ ସେ ପାଏନ୍ ଖୁରେକେ ଫେର୍ ଲଦି ଦେମା, ଜଲ୍ଦି ସିଝବା ବୋଲିକିରି। ଅଧା ଅଧା ସିଝିଥିବା ଆରୁ ତାପରେ ପାତଲଘଣ୍ଟାକେ ପକେଇଦେମା, ଆରୁ ତାର ଉପରେ ଗରମ ମସଲା ଟିକେ ଝାରିଦେମା। ସବୁକେ ସାଇନ୍ ଦେମା, ଯେନ୍ତା ସେ ମସଲା ସବୁଆଡ଼େ ଲାଗିଯିବା। ଆର୍ ଖାପନିଟେ ଖାପି ଦେଇକି ତାକେ ଛାଡ଼ିଦେମା 5 ମିନିଟ୍ ଲାଗି। ସବୁ ସିଝିଗଲା ପରେ ତାକେ ଅଲଗା ଦେମା, ଆରୁ ତାକେ ସାଇନ୍ ଦେମା ଆଗେ।
ଇଥି ମୁଇଁ ମୋର୍ ଏରିଆକେ ନେଇ ଆବ ବଲସି, ଜାନିଛୁ ତ?
ତାରପରେ ପାଏନ୍ ଟିକେ ରୁକିଦେମା, ଆର୍ ତାକେ ବସେଇଦେମା ଟିକେ, ଯେନ୍ତା ଫୁଟିଯିବା। ବମ୍ ନାଇଁ, ପାଏନ୍ ଫୁଟିଯିବା, ହଁ। ତାର ଉପରେ ଧନିଆ ପତ୍ର ଯୋଡ଼େ ଝିଟି ଦେମା, ଆରୁ ରେଡି ହେଇଗଲା ଆମର ଚନା ଆଲୁ ମାଖନ ତରକାରୀ ବଲମା। ଏ ତରକାରୀ କାହାକେ ନା ବାଣ୍ଟିବ, ନିଜେ ନିଜେ ବାଢ଼ବ, ନିଜେ ନିଜେ ଖାଇବ। କାଏଁଥିର୍ ବେଲେ ଯଦି ଯାହା ଘରକେ ନେଇଦେଲ ବେଲେ ସେମାନେ କାଣା ଭାବବେ ଯେ କାହାର 3 ଦିନିଆ ଥିଲା କି ଗୋଟେ ମରିଯାଇଛେ ଯେ, ବେଲେ 3 ଦିନିଆ ନୁ ଯେନ୍ ଭୋଜି ହେସି, ସେ ଭୋଜି ତରକାରୀ ଅଗଲି ଯାଇଛେ ଯେ ଏନ୍ ଦେଇଛେ ବୋଲି ଭାବବେ।
କାର ଘର ରେ ହେଟା?
ତ ଆଜ ବ୍ଲଗ୍ କେ ଇନ ରଖୁଛେଁ, ଫେର୍ ଆଗକେ ଭେଟ ପଡ଼ମା ନୂଆ ବ୍ଲଗ୍ ରେ। ଚ୍ୟାନେଲ୍ କେ ସବସ୍କ୍ରାଇବ କରିଦେବ, ଆଉ ଯଦି ମତେ ଫେସବୁକ୍ ଦେଖୁଛ ବୋଲେ ମତେ ଫଲୋ ମାରିଦେବ, ତା ସାଙ୍ଗେ ସାଙ୍ଗେ ଭିଡ଼ିଓ କେ ସେୟାର କରିଦେବ। ଠିକ୍ ଅଛି, ରହିଲି, ବାଏ।